ଭତ୍ତା, ପକ୍କାଘର ଓ ଚାଉଳ ସ୍ୱପ୍ନ। ଉପେକ୍ଷିତ ହୋଇ ଦୁର୍ବିସହ ଜୀବନ ବିତାଉଛି ଦିବ୍ୟାଙ୍ଗ। ସରକାର ଦିବ୍ୟାଙ୍ଗଙ୍କ ପାଇଁ କାର୍ଯ୍ୟକାରୀ କରୁଛନ୍ତି ସ୍ୱତନ୍ତ୍ର ଯୋଜନା। ଏହା ସତ୍ତ୍ୱେ ବି ମିଳୁନି ଭତ୍ତା, ଚାଉଳ କିମ୍ବା ବିଜୁ ପକ୍କାଘର। ଅନ୍ୟପଟେ ଶତପ୍ରତିଶତ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସବୁ ପରେ ବି ଦିବ୍ୟାଙ୍ଗଙ୍କ ପରିବାର ଲୋକେ ଅସହାୟ। ଭତ୍ତା ଏବଂ ସରକାରୀ ଚାଉଳ ପାଇବା ପାଇଁ ପଞ୍ଚାୟତ ଅଧିକାରୀଠାରୁ ଆରମ୍ଭ କରି ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ଅଯଥା ଖର୍ଚ୍ଚାନ୍ତ ହେଲେ ସିନା, ମାତ୍ର ଫଳ ଶୂନ। ସରକାରଙ୍କ ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନର ଆହ୍ୱାନ ପୁଣି ପ୍ରହସନ ପାଲଟିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଜକା ପଞ୍ଚାୟତର କାଶିଆବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଏଠି ଆମେ କହୁଛୁ ଗୁନା ବିନ୍ଧାଣୀଙ୍କ ଦିବ୍ୟାଙ୍ଗ ପୁଅ କୃଷ୍ଣା ବିନ୍ଧାଣୀର କଥା। ବୟସ ପ୍ରାୟ 12 ବର୍ଷ। ଜନ୍ମରୁ ଦିବ୍ୟାଙ୍ଗ ଏବଂ ମାନସିକ ବିକାରଗ୍ରସ୍ତ, ଯାହାଫଳରେ ସେ ନିଜ କାମ ନିଜେ କରିପାରନ୍ତି ନାହିଁ, ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏଥିପାଇଁ ବାପା ମା ହୁଅନ୍ତୁ କି ପରିବାରର ଅନ୍ୟ କାହାକୁ ଜଗି ରହିବାକୁ ପଡୁଛି। ତେବେ ଦିବ୍ୟାଙ୍ଗ କୃଷ୍ଣାର ବାପା ମା ବେଶ୍ ଗରିବ। କାମଦାମ ନକଲେ ଚଳିବା କଷ୍ଟକର, ଆଉ ଦିବ୍ୟାଙ୍ଗ ପୁଅକୁ ଆହାର ଯୋଗାଇବେ କେମିତି? ଏଭଳି ସ୍ଥିତିରେ ସରକାର ଦିବ୍ୟାଙ୍ଗ ପୁଅ କୃଷ୍ଣା ପାଇଁ ଭତ୍ତା ଓ ଚାଉଳ ସହ ବିଜୁ ପକ୍କା ଘରଟିଏ ଯୋଗାଇ ଦେବା ଦିଗରେ ପଦକ୍ଷେପ ଗ୍ରହଣ କଲେ ବାପା ମା କିଛିଟା ଆଶ୍ୱସ୍ତ ହୁଅନ୍ତେ। ପ୍ରଶାସନକୁ ବାରମ୍ବାର ଗୁହାରି ଜଣାଇ ହତାଶ ବାପା ମା ଭରସା ନ ହରାଇ ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟିକୁ ଆଣି ଦିବ୍ୟାଙ୍ଗ ପୁଅକୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିବେଦନ ଜଣାଇଛନ୍ତି। ସ୍ଥାନୀୟ ବ୍ଲକ ପ୍ରଶାସନ ସବୁ ଜାଣିବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବାକୁ ନେଇ ସାଧାରଣରେ ସମାଲୋଚନାର ଖୋରାକ ଯୋଗାଇଛି।
କିଏ ହୁଅନ୍ତି?
ସେଟା ମୋର ଛୁଆଟା।
ଆପଣଙ୍କ ପୁଅ?
ହଁ, ମୋର ପୁଅଟା।
ଏଇ ଭିନ୍ନକ୍ଷମ ହେଇକି କେତେ ବର୍ଷ ହେଲାଣି?
12 ବର୍ଷର।
ମାନେ ଜନ୍ମ ହେଇକି ଏଇଭଳିଆ ନା ତା ଜନ୍ମ ବେଳୁ ହିଁ ଏଇଭଳିଆ?
ନା, ପ୍ରାୟ 4-5 ମାସ ଖଣ୍ଡେ ପରନୁ ସେମିତି ହେଇଛି।
4-5 ମାସ ପରେ?
হয়।
ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ସହାୟତା ମିଳିନି? ସରକାର?
କିଛି ମିଳି ନାହିଁ, କିଛି ନାହିଁ।
ଆପଣ କୋଉଠିକି ଯାଇଥିଲେ, କାହା ପାଖକୁ ଯାଇଥିଲେ?
ଏଇ ପଞ୍ଚାୟତ ଅଫିସରେ ଜୋକାରେ ସେଠି ଫର୍ମ ଆପ୍ଲାଏ କରାହେଇଛି ନା, ଆପ୍ଲାଏ କରି ପରେ ବର୍ଷ ଖଣ୍ଡେ ହେଇଗଲା।
ବର୍ଷ ହେଇଗଲାଣି ଆପ୍ଲାଏ କରିଛ, ଏପର୍ଯ୍ୟନ୍ତ କିଛି ଆସିନି?
କିଛି ଆସିନାହିଁ।
ସରପଞ୍ଚକୁ ଜଣେଇଥିଲେ ଆପଣ?
ହଁ, ଜଣା ନିଆ ହେଇଛି।
ବିଏଲଡବ୍ଲ୍ୟୁକୁ ଜଣେଇଥିଲେ?
ଭେଣ୍ଡ ଜଣା ନିଆ ହେଇନା, ସରପଞ୍ଚ, ତାରପରେ ପଞ୍ଚାୟତରେ ଯେ ହେଡ୍ ଥାଏ ତାକେ।
ବିଡ଼ିଓ।
হয়।
ଏ ଛୁଆ ପାଇଁ ଏପର୍ଯ୍ୟନ୍ତ କିଛି ମିଳୁନାହିଁ?
ନାଇଁ, ମିଳୁନାହିଁ ତାର ଆମର।
ଛୁଆର ବୟସ କେତେ ହେଲା?
12 ବର୍ଷ।
12 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ କିଛି ମିଳିନାହିଁ?
କିଛି ମିଳୁନି।
ଆପଣ ଯାଇଥିଲେ ସହାୟତା ପାଇଁ ବ୍ଲକକୁ?
ବ୍ଲକ ଆମେ ଯାଇନା, ସେଠି ଆମେ ପଚାରିବୁ ସେଇ ପଞ୍ଚାୟତରେ।
ଆଜ୍ଞା।
ଫଟୋ କରେଇଲୁ, ଆଧାର ବି ଆସছে ନାହିଁ। ଆର୍ ସମସ୍ତେ କହୁଛନ୍ ଆଧାର ନହେଲେ କିଛି ହଉନି, ଚାଉଳ ବି ଦିଆହବନି। ଚାଉଳ ଦେଉଥିଲେ, ଏଇନା ଟୋଟାଲ ବନ୍ଦ କରିଦେଲେ ପରା, ଚାଉଳ ବି ନାହିଁ।
ଆଉ ଆଧାର କାର୍ଡ଼ ବି କରିଦେଉନାହାନ୍ତି?
ନା, ତାର ଆଧାର ବି ଅଛି।
କାର୍ଡରେ ତାର ନାମ ଅଛି, କିନ୍ତୁ ସେଇ ଆଧାର
ଆଧାର ନାହିଁ ବୋଲି ତାକୁ ଦିଆ ହଉଛି।
ଆଗରେ ପାଉଥିଲା ଯେ ଗଲା ଆଗରେ ବର୍ଷ।
ଆଧାର କି ଦରକାର? ଏଇନା ଆଧାର ଆମ ପାଖରେ ହଉନି ପ୍ରାୟ। ସାରସକଣା ନେବ, ଗୋଟେ ଗାଡ଼ି ରିଜର୍ଭ କରିକି ନେବ, ସେଠି ବି ଆଜ ହବନି, କାଲ ହବନି। 600 ଟଙ୍କା କରି ନେଉଛନ୍ ଇଏ ବି ଭଡ଼ା ବି। ଆଉ କେତେ ଡେଲି ଡେଲି ପଇସା ପାଇବ ଆଉ ଯିବ। ଆମେ ତ ଛୁଆଟାକୁ ଯୋଗେଇ କରିବାର ବାଗିଛି।
ରୁ ଜାଣିଛନ୍ତି?
12 ବର୍ଷ ହେଲାଣି।
ଆପଣଙ୍କର କିଏ ହୁଅନ୍ତି?
ମୋ ନାତି।
ନାତି। ଆପଣଙ୍କ ସେ ପିଲା ପାଇଁ କିଛି ମିଳିନି ଏପର୍ଯ୍ୟନ୍ତ?
ନା, କିଛି ନାହିଁ।
ଯାଇଥିଲେ?
ଯାଇଥିଲୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।